ପଞ୍ଚମ ଶ୍ରେଣୀ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜି ବିଜ୍ଞାନ କାଳାଂଶରେ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ପ୍ରାଥମିକ ଚିକିତ୍ସା ବିଷୟ ପଢ଼ିବା। ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏହା ଫଳରେ ଆହତ ବ୍ୟକ୍ତିର କଷ୍ଟ ଲାଘବ ହୋଇଥାଏ ଏବଂ ତା'ର ଅବସ୍ଥାରେ ଉନ୍ନତି ଆସିଥାଏ। ପ୍ରାଥମିକ ଚିକିତ୍ସା କରିବା ପାଇଁ କେତେକ ଉପକରଣର ଆବଶ୍ୟକ ହୋଇଥାଏ। ଏହି ଉପକରଣକୁ ସାଧାରଣତଃ ଗୋଟିଏ ବାକ୍ସରେ ରଖାଯାଏ। ଏହି ବାକ୍ସକୁ ପ୍ରାଥମିକ ଚିକିତ୍ସା ବାକ୍ସ ବୋଲି କୁହାଯାଏ। ଏଥିରେ ତୁଳା, ବ୍ୟାଣ୍ଡେଜ୍ କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟଲ୍ ଇତ୍ୟାଦି ସହ ଜ୍ୱର, ଝାଡ଼ା, ବାନ୍ତି ପାଇଁ କିଛି ପ୍ରାଥମିକ ଔଷଧ ଥାଏ। ଦୁର୍ଘଟଣା ଘଟିଲେ କି କି ପ୍ରାଥମିକ ଚିକିତ୍ସା କରିବାକୁ ପଡ଼େ, ଆସ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା କୁକୁର କାମୁଡ଼ିଲେ ଆମେ କ'ଣ ପ୍ରାଥମିକ ଚିକିତ୍ସା କରିବା। କୁକୁର କାମୁଡ଼ିଲେ ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ୍ ପାଣିରେ ଧୋଇଦେବା, କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା ଏବଂ ଡାକ୍ତରଙ୍କ ପାଖକୁ ନେଇଯିବା। କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ୍ ନେବା ଉଚିତ, ନଚେତ୍ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ଏହାପରେ ଜାଣିବା ନାକରୁ ରକ୍ତ ବାହାରିଲେ କ'ଣ କରିବା। ଯଦି ନାକରୁ ରକ୍ତ ବାହାରୁଥାଏ, ତେବେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇଦେବା, ମୁଣ୍ଡ ଉପରକୁ କରି ରଖିବା, ଓଦା କନା ନାକ ଉପରେ ଦେବା, ନାକରେ ଯେଉଁପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା। ତାପରେ ଜାଣିବା ଯଦି ବାଣ ଫୁଟିଲା ବେଳେ ହାତରେ ବାଣ ଫୁଟିଯାଏ, ତାହେଲେ ଆମେ କ'ଣ ପ୍ରାଥମିକ ଚିକିତ୍ସା କରିବା। ଯଦି ବାଣ ଫୁଟାଇଲା ବେଳେ ହାତ କିମ୍ବା ଗୋଡ଼ ପୋଡ଼ିଯାଏ, ତେବେ ଆମେ ପୋଡ଼ାଜଳା କଷ୍ଟ କମିବା ପର୍ଯ୍ୟନ୍ତ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗାଇ ରଖିବା। ଏହାପରେ ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରିବା। ଯଦି ରୋଷେଇ ଘରେ ରୋଷେଇ କଲା ସମୟରେ ଲୁଗାପଟାରେ ନିଆଁ ଲାଗିଯାଏ, ତେବେ ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡ଼ାଇ ରଖିବା ଦରକାର। ଯଦି କୌଣସି ବ୍ୟକ୍ତି ନଈରେ ବା ପୋଖରୀରେ ବୁଡ଼ି ଯାଉଥାଏ, ତେବେ ଆମେ ସଙ୍ଗେ ସଙ୍ଗେ କ'ଣ କରିବା? ତାକୁ ପାଣି ଉପରୁ ଉଠାଇ ଆଣି ତାକୁ ଚିତ୍ କରି ଶୁଆଇ ଦେବା ଏବଂ ତା ପେଟକୁ ଚାପିବା, ଯାହାଫଳରେ ପାଣି ଗୁଡ଼ିକ ବାହାରିବ ଏବଂ ଯଦି ଅଧିକ କିଛି କ୍ଷତି ହୋଇଥାଏ, ଆମେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବା। ବେଳେବେଳେ ଦେଖାଯାଏ ବିଷାକ୍ତ ଖାଦ୍ୟ ଖାଇ ଲୋକମାନେ ଅସୁସ୍ଥ ହୋଇଥାନ୍ତି। ଏ ବିଷାକ୍ତ ଖାଦ୍ୟ ପେଟରେ ରହିଲେ ଶରୀରର କ୍ଷତି ହୋଇଥାଏ। ତେଣୁ ଏ ବିଷାକ୍ତ ଖାଦ୍ୟକୁ ବାନ୍ତି କରି ବାହାର କରିଦେବା ଭଲ। ପାଟିରେ ଆଙ୍ଗୁଠି ପୂରେଇଲେ ବା ପଟାସ ପାଣି ପିଆଇଲେ ବାନ୍ତି ହେଇଯିବ। ଏହାପରେ ଆମେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବା। ଯଦି କୌଣସି ବ୍ୟକ୍ତିଙ୍କୁ ବିଛା ବା ବିଷାକ୍ତ କୀଟ କାମୁଡ଼ିଥିଲେ ଆମେ କ'ଣ କରିବା? କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇବା ବା ଚୂନ ପାଣି ଭିଜା କନା ଗୁଡ଼ାଇ ରଖିବା। ଏହାଫଳରେ ବିନ୍ଧା କମିଯିବ। ଏହାପରେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବା। ଯଦି କୌଣସି ବ୍ୟକ୍ତିଙ୍କୁ ସାପ କାମୁଡ଼ିଥାଏ, ତେବେ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଆଶ୍ୱାସନା ଦେବା, କାରଣ ବିଷଧର ସାପ କାମୁଡ଼ିବା ମଧ୍ୟ ସବୁବେଳେ କ'ଣ ପ୍ରାଣଘାତୀ ହୋଇନଥାଏ। ସାପ କାମୁଡ଼ିଥିବା ସ୍ଥାନରେ ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ, ପାଉଁଜି ୟାକୁ ସବୁ ଖୋଲିଦେବା। କ୍ଷତ ସ୍ଥାନର ଉପରକୁ ବ୍ୟାଣ୍ଡେଜ୍ ହାଲକା ଭାବରେ ଗୁଡ଼େଇ ବାନ୍ଧି ଦିଅନ୍ତୁ। ହାତକୁ କାମୁଡ଼ିଥିଲେ ଛାତି ତଳକୁ ଝୁଲେଇ କରି ରଖନ୍ତୁ। ଗୋଡ଼କୁ କାମୁଡ଼ିଥିଲେ ଗୋଡ଼କୁ ସଳଖ କରି ରଖନ୍ତୁ ଏବଂ ସେଇ ବ୍ୟକ୍ତିଙ୍କୁ ଟେକି କରି ନେବା ଆଣିବା କରନ୍ତୁ। ସାପ ବିଷ ଦାଉରୁ ରକ୍ଷା ପାଇବା ପାଇଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ୍ ହିଁ ଏକମାତ୍ର ବିକଳ୍ପ। ତେଣୁ ଯଥାଶୀଘ୍ର ଡାକ୍ତରଖାନାକୁ ରୋଗୀକୁ ନେଇ ଇଞ୍ଜେକ୍ସନ୍ ଦେବା ଉଚିତ। ଡାକ୍ତରଖାନା ଯିବା ବାଟରେ ରୋଗୀଠାରେ ଦେଖାଯାଉଥିବା ଲକ୍ଷଣ ଡାକ୍ତରଙ୍କୁ ସବିଶେଷ ଜଣାଇବା ଉଚିତ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।